ସଦର ଥାନା ନିକଟରେ ଏଇ ଦୁର୍ଘଟଣା ଘଟିଛି। ପାଖାପାଖି ଯେଉଁ ତେଲେଙ୍ଗା ପେଣ୍ଠ ରହିଛି, ସେଇଠାରେ ଦୁର୍ଘଟଣା ଘଟିଛି। ମୁଁ ଏଇ କାରକୁ ଦେଖାଇବାକୁ ଚାହିଁବି। ଏକ ଦାମୀ କାରରେ 3 ଜଣ ଯାଉଥିଲେ ଏବଂ ଦୁର୍ଘଟଣାଟି ଘଟିଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ଯାହା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଏ ହେଉଛି ସେଇ କାର୍। ଆପଣ ଦେଖିପାରୁଥିବେ କାରର ଦୃଶ୍ୟରୁ ହିଁ କେତେ ଭୟାନକ ଥିଲା ସେହି ସମୟର ଦୁର୍ଘଟଣା, କାରଣ କାରଟି ଭାଙ୍ଗିରୁଜି ସମ୍ପୂର୍ଣ୍ଣ ଭାବେ ଚୂନା ହୋଇଯାଇଛି। ଏବଂ ଏ କାରଟି ହେଉଛି ଏକ ଦାମୀ କାର୍, ଇମ୍ପୋର୍ଟେଡ୍ କାର୍ କୁହାଯାଉଛି। ଏବଂ ଏଥିର ଯେଉଁ ବ୍ରେକିଂ ସିଷ୍ଟମ୍ ଅପୂର୍ବ ରହିଥାଏ, ତାହା ହାଇ ଟେକ୍ନୋଲୋଜିର ରହିଥାଏ। କିନ୍ତୁ ଏହା ବାଦ ମଧ୍ୟ ଏହି ଦୁର୍ଘଟଣା ଘଟିଛି। ସେଥିନେଇ ପୋଲିସ ମଧ୍ୟ ଅନୁମାନ କରୁଛି, ବୋଧେ ହୁଏ ଗାଡ଼ିର ଯେଉଁ ଡ୍ରାଇଭର ଥିଲେ ସିଏ ହୁଏତ ନିଶାସକ୍ତ ଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ଏବଂ ଏହା ସହିତ ଯେତେ ଯାହା ପୋଲିସର କହିବା ଅନୁଯାୟୀ ରାତି ପାଖାପାଖି 3ଟା ସମୟରେ ସଦର ଥାନା ନିକଟରେ ଯେଉଁ PCR ଥିଲା, ଡ୍ୟୁଟିରେ ଥିଲେ PCR staff ମାନେ ଦେଖିଥିଲେ ଏଇ ଗାଡ଼ିଟି ଅତି ଜୋରରେ ଯାଉଥିଲା, ପାଖାପାଖି 150 ସ୍ପିଡରେ ଯାଉଥିବା ଯାହା ପୋଲିସ ସନ୍ଦେହ କରୁଥିଲା। ଏବଂ ଏହାର କିଛି ସମୟ ପରେ ଏକ ଭାରସାମ୍ୟ ହରାଇ କେନାଲ ଭିତରକୁ ଖସି ପଡ଼ିଥିବା ପୋଲିସ ଦେଖିଥିଲା ଏବଂ ଏହାପରେ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। କିନ୍ତୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଯାହା ବର୍ତ୍ତମାନ ପୋଲିସ କହିଛି କି ଗାଡ଼ିର ଓନର, ଯାହା ଗାଡ଼ିର ନମ୍ବର ଅଛି ଏବଂ ଗାଡ଼ିର ଓନର ଜଗତପୁର ଅଞ୍ଚଳର ଦେଖାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ସେ ବ୍ୟକ୍ତି ଗାଡ଼ିରେ କେଉଁମାନେ ଥିଲେ ତାଙ୍କର ସ୍ପଷ୍ଟ ଆଇଡେଣ୍ଟିଫାଏ ହେଇନାହିଁ ବା ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନି। ତେବେ ପୋଲିସ ଘଟଣାର ତଦନ୍ତ କରିଛି ଏବଂ ଏକ ୟୁଡି କେସ୍ ମାମଲା ମଧ୍ୟ ୟୁଡି କେସ୍ ରୁଜୁ କରିଛି ଏବଂ ଏହାପରେ ତଦନ୍ତ ଆରମ୍ଭ କରିଛି। ଅପୂର୍ବ।
ଦେବାଶିଷ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ପ୍ରଭାତ କିଛି ସମୟ ତଳେ ଖବର ଦେଉଥିଲେ ଯେ ଗାଡ଼ିଟିର ନମ୍ବର ପ୍ଲେଟ୍ ଦର୍ଶାଉଛି ଯେ ରାଉରକେଲା ଅଞ୍ଚଳର ହୋଇଥାଇପାରେ, କିନ୍ତୁ ଏବେ ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଜଗତପୁର। କିନ୍ତୁ ଯେଉଁ 3 ଜଣଙ୍କର ମୃତ୍ୟୁ ହୋଇଛି, କିଭଳି ଭାବେ ସେମାନଙ୍କ ପରିବାରକୁ ଏ ସମ୍ପର୍କରେ ଜଣାଯିବ, ସେମାନେ କିଏ, ତାଙ୍କର ପରିଚୟ ମିଳିପାରିବ, ସେ ନେଇ ପୋଲିସ କ'ଣ ପଦକ୍ଷେପ ଆପଣାଉଛି, କ'ଣ ଟ୍ରିକ୍ ଆପଣାଉଛି ଏପର୍ଯ୍ୟନ୍ତ?
ଅପୂର୍ବ, ଦେଖନ୍ତୁ, ଯାହା ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି କି ଗାଡ଼ିଟି ଜଗତପୁର ଅଞ୍ଚଳର ଓନର ଦେଖାଉଛି, ଯାହା ନମ୍ବର ପ୍ଲେଟ୍ରେ ଅଛି, ନମ୍ବରକୁ ଦେଖିକି ଯାହା ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା ଯେ ଜଗତପୁର ଅଞ୍ଚଳର ଗାଡ଼ିର ଓନର। ଏବଂ ଯାହା ଆପଣ ପଚାରୁଥିଲେ କି ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ ତ ଯେହେତୁ ଆଇଡେଣ୍ଟିଫାଏ ହେଇନାହାନ୍ତି ସେମାନେ କେଉଁ ଅଞ୍ଚଳର, ତେଣୁକରି ପରିବାର ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା କିଛି ମିଳିପାରି ନାହିଁ। ଏବଂ ଆଇଡେଣ୍ଟିଫାଏ ହେଲା ପରେ ବା ତାଙ୍କର ପରିଚୟ ମିଳିଲା ପରେ ହିଁ ସବୁ କଥା ସ୍ପଷ୍ଟ ହେବ, କେଉଁ ସ୍ଥାନର ଗାଡ଼ି, ଏବଂ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଯିବ। ପୋଲିସ ଏ ଦିଗରେ ତଦନ୍ତ କରୁଛି। ଏବଂ ମୁଁ ଯାହା କହୁଥିଲି କି ଯଦିଓ ପୋଲିସ ଦେଖିଛି,
ପୋଲିସ ଘଟଣାର ତଦନ୍ତ ତନାଘନା ଚଳାଇଥିବା ବେଳେ ମୃତକଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିନାହିଁ। ମୃତକଙ୍କୁ ପରିଚୟ ମିଳିବା ପାଇଁ ପୋଲିସ ଏପର୍ଯ୍ୟନ୍ତ ତନାଘନା ଚଳାଇଛି। ପରେ ପରେ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯିବ। କିନ୍ତୁ ପ୍ରାରମ୍ଭିକ ତଦନ୍ତ ପରେ ଯେଉଁ ଖବର ଆସି ପହଞ୍ଚୁଛି ଯେ ଗାଡ଼ିଟି ଜଗତପୁର ଅଞ୍ଚଳର ବୋଲି ପୋଲିସ ପ୍ରତିକ୍ରିୟା ରଖୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।